ଆଗେ ଏମିତି ମସଲା ବାଟା ହେଉଥିଲା, ହେଲା। ଆଉ ଗ୍ରାଇଣ୍ଡରରେ ତ ପକେଇଦେଲ, କରିଦେଲ, ଗୋଟେ ସେକେଣ୍ଡରେ ହେଇଗଲା। ଆମେ ତେଲ ଆସୁନି ପେସଣାରେ ବାଟିବାର, ହେଲା। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆବାରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ଆଜି ରୋଷେଇ କରିବି, ହେଲେ କୁକିଂ କରି। ତ ଆଜି ଆଇଟମଟା ହେବ ଆମର ଯେଉଁଟାକି ଅଣ୍ଡା କରି, ଅଣ୍ଡା କରି ନାହିଁ ତ ଅଣ୍ଡା ପନିର ତରକାରୀ, ହେଲା। ତ ବର୍ତ୍ତମାନ ଏବେ ମୁଁ ତ ନାହିଁ, ବୋଉ କରିଦେଇଥିଲା, ହେଲା। ଦେଖିପାରୁଥିବେ, ଆଳୁ ସିଝେଇ ରଖିଦେଇଛି, ଆଉ ଏଇଠି ଅଣ୍ଡା ବି ସିଝେଇକିରି ଏଟା କରାଯାଇ, ବାସ୍ କାଟିକି ପନିର ଟାଇପ୍ର କରିବାର ବାକି ଅଛି, ହେଲା। ଏଇସବୁ ହେଇସାରିଲା ପରେ ତାପରେ ରୋଷେଇ କରିବା, ହେଲା। ଆଉ ପନିପରିବା ଟିକେ କାଟିବାର ଅଛି, ସବୁ ହେଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ତ ସକାଳ ହେଇଗଲାଣି ଆଉ ସୂର୍ଯ୍ୟ ବି ଉଦୟ ହେଇଗଲାଣି, ତ ଦେଖିପାରୁଥିବେ, ହେଲା। ଖରା ପଡ଼ିବାରେ ଲାଗିଲାଣି, ହେଲା, ଖରା ବି ପଡ଼ିଲାଣି। ତ ସକାଳୁ ସକାଳୁ ଆଜି ବନେଇବା, ରୋଷେଇ କରିବା, ହେଲା। ବହୁତ ଦିନ ପରେ ଏବେ ଯାଇ ରୋଷେଇ କରୁଛି। ବେଙ୍ଗଲୋରଠୁ ଆସିଲା ପରଠୁ ରୋଷେଇ କରିନଥିଲି, ଏବେ ଆଉଥରେ କରିବା। ତ ଚାଲ, ସବୁ ତ କଟାକଟି ହେଇଗଲା। ଇଏ ପିଆଜ, ତା ଟମାଟୋ, ଆଉ ଏଠି ଆଳୁ ଆଉ ଅଣ୍ଡା। ଅଣ୍ଡାକୁ ପନିର ଟାଇପ୍ର ସାଇଜ୍ର କଟା ହେଇଯାଇଛି। ଆକୁ ବାସ୍ ତେଲରେ ଭାଜିକି କାଢ଼ିବାର ଅଛି। କାଢ଼ି ସାରିଲା ପରେ ତାପରେ ପିଆଜ ଫିଆଜ ଯାହା କିଛି ପକେଇକି ମସଲା ମସଲି ଘାଣ୍ଟିକି ଲାଷ୍ଟକୁ ପୁରା ପାଗ ହିସାବରେ କରିବାର ଅଛି। ଯିବା ଆମର ମିନି ପଦରକୁ, ସେଠୁ ଟିକେ ଧନିଆ ପତ୍ର ଧୋଇ ଆସି, ହେଲା। ତ ଏଠି ଅଛି, ଦେଖିପାରୁଥିବେ ଧନିଆ ପତ୍ର। ତ ଏଠୁ ଟିକେ ଧନିଆ ପତ୍ର ତୋଳିବା, ହେଲା। କଇଁଚି ଧୋଇ ଆସିଛି, କାଟିବା, କାଟିକି ଧୋଇଯିବା। ସାଙ୍ଗମାନେ, ମୁଁ ତ ଧନିଆ ପତ୍ର କାଟିଦେଲି, ବାସ୍ ଏତିକି କାଫି ତରକାରୀ ପାଇଁ। ତ ଲାଷ୍ଟରେ ବାସ୍ ପକେଇବା। ଆଉ ମସଲା ଟିକେ ବାଟିବାର ଅଛି, ସେଇଟା ତ ବୋଉ ବାଟିଦେବ। ବାଟି ସାରିଲା ପରେ ମୁଁ ଆରମ୍ଭ କରିଦେବି ମୋର ରୋଷେଇ କାର୍ଯ୍ୟକ୍ରମ। ଏମିତି ନାହିଁ ଯେ ଗ୍ରାଇଣ୍ଡିଙ୍ଗରେ ବାଟା ହେଉଛି, ପେଷଣା, ହେଲା, ଓରିଜିନାଲ ମିକ୍ସଚରରେ ଘାଣ୍ଟା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ହେଲା। ଦେଖିପାରୁଥିବେ, ଇଏ ହେଉଛି ଓରିଜିନାଲ ମିକ୍ସଚର, ଗ୍ରାଇଣ୍ଡର ନାହିଁ, ହେଲା। ପେଷଣାରେ ଏମିତି ଆଗେ ଏମିତି ମସଲା ବାଟା ହେଉଥିଲା, ହେଲା। ଆଉ ଗ୍ରାଇଣ୍ଡରରେ ତ ପକେଇଦେଲ, କରିଦେଲ, ଗୋଟେ ସେକେଣ୍ଡରେ ହେଇଗଲା। ଆମେ ତେଲ ଆସୁନି ପେଷଣାରେ ବାଟିବାର, ହେଲା। ମୁଁ ବାଟିଲେ ହେଲେ ମୁଁ ଭଲରେ ବାଟି ପାରୁନି, ତ ସେଥି ଯୋଗୁଁ ବୋଉ ବାଟି ଦେଉଛି। ହେଇସାରିଲା ପରେ ବନେଇବା। ହିଟରରେ ତ ଏବେ ଢେଉ ବସେଇଦେଲି, ହେଲା। ତେଲ ଟିକେ ପକେଇକିରି ଅଣ୍ଡା ଯାଉ ଭାଜିକି କାଢ଼ିବାର ବାସ୍ ବାକି ଅଛି, ହେଲା। ଏବେ ତ ତେଲ ପକେଇଦେଲି, ଆଉ ତେଲ ବି ଗରମ ହେଇଗଲାଣି, ତ ଅଣ୍ଡା ଏବେ ପକେଇଦେବା। ତ ଅଣ୍ଡା ତ ଏବେ ଟିକେ ପକେଇଦେଲି, ତ ବାସ୍ ଆକୁ ଟିକେ ଭାଜି ହେବା ପାଇଁ ଦେବା। ଭାଜି ହେଇସାରିଲା ପରେ ଦେନ୍ ଆକୁ କାଢ଼ିଦେବା, ହେଲା। କଟର କଟର କଟର, ହେଲା। ଘାଣ୍ଟିବ ହେଲେ କେମିତି ଘାଣ୍ଟିବ? କୁଟୁରୁ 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 କୁଟୁରୁ, ହେଲା। ବାସ୍ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦିଅ। ତାପରେ ଭାଜି ହେଇସାରିଲା ପରେ ଆକୁ କାଢ଼ିଦେବା। ଆଉ ଟିକେ ବାସ୍ ଲାଲ ହେଇସାରିଲା ପରେ, ହେଲା, ଆକୁ କାଢ଼ିଦେବା। କାଢ଼ିକିରି ତାପରେ ଆଳୁକୁ ଟିକେ ଭାଜିକି କାଢ଼ିଦେବା, ହେଲା। ତ ଦେଖିପାରୁଥିବେ, ଲାଲ ହେଇ ହେଇ ଆସିଲାଣି। ବାସ୍ ଟିକେ ଆଉ ଟିକେ ଭଲ ଲାଲ ହେଇଯାଉ, ହେଲା। ହେଇସାରିଲା ପରେ ଆକୁ କାଢ଼ିଦେବା। ଅଣ୍ଡା ଆଉ ଆଳୁକୁ ତ ଭାଜିକି କାଢ଼ିଦେଲୁ, ହେଲା। ଅଣ୍ଡା ଆଳୁକୁ ଭାଜିକି କାଢ଼ିଦେଲୁ। ଏବେ ପିଆଜ ପକେଇଦେଲୁ। ପିଆଜକୁ ଟିକେ କୁଟୁରୁ କୁଟୁରୁ କରିକି ଘାଣ୍ଟିଦେବା। ସାଉଣ୍ଡଟା ଶୁଣିପାରୁଥିବେ, କୁଟୁରୁ କୁଟୁରୁ କୁଟୁରୁ, ହେଲା। ଆକୁ ହେଲେ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଲା ପରେ ଟିକେ ଫ୍ରାଏ କରିଦେବା। ମୁଁ ତ ଫୁଡ଼୍ ବ୍ଲଗର୍ ନାହିଁ, ହେଲା, ଟିକେ ଫୁଡ଼୍ ବ୍ଲଗର୍ ଟାଇପ୍ର ଟିକେ କହିବାକୁ ଟ୍ରାଏ କରୁଛି, ହେଲା। ବାସ୍ ପିଆଜ ସିଝି ସାରିଲା ପରେ ଆଉ ଅଦା ରସୁଣ ସବୁ ମିଶେଇକିରି ଏ ମସଲା ବନା ହେଇଯାଇଛି, ହେଲା। ସିକ୍ରେଟ୍ ମସଲା, ସିକ୍ରେଟ୍ ମସଲା କିଛି ନାହିଁ, ହେଲା। ବାସ୍ ପିଆଜ ଟିକେ ଫ୍ରାଏ ହେଇଯାଉ। ଫ୍ରାଏ ହେଇସାରିଲା ପରେ ଟମାଟୋ ଟିକେ ପକେଇଦେବା। ଟମାଟୋ ପକେଇକି ମସଲାଟା ପକେଇକି ଘାଣ୍ଟିଆ। ମସଲାରୁ ଯେଉଁ ପର୍ଯ୍ୟନ୍ତ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଘାଣ୍ଟିଆ, ହେଲା। ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ହେଲା। ତ ଏବେ ଟମାଟୋ ପକେଇଦେବା, ଆଉ ଟମାଟୋ ସିଝିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଆଜି ବ୍ଲଗ୍ରୁ ଡାଇରେକ୍ଟ କୁକିଂ ବ୍ଲଗ୍କୁ ମୁଁ ପଳେଇ ଆସିଛି, ହେଲା। ତ ଟମାଟୋ ଟିକେ ପକେଇକି ଘାଣ୍ଟିଦେବା, ଆଉ ଟମାଟୋ ସିଝିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ହେଲା। ଟିକେ ଲୁଣ ପକେଇକି ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋ ତ ଏବେ ସିଝି ଆସିଲାଣି। ଏବେ ଆମର ମସଲା ପକେଇଦେବା, ହେଲା। ଆଉ ଖାଲି ଲାଲ ଲାଲ ଦେଖିକି ଭାବନ ଯେ ମରିଚ ଗୁଣ୍ଡ ଯାଏ, ହେଲା। ତଳେ ଅଛି ଓରିଜିନାଲ ମସଲା, ହେଲା। ଇଏ ରହିଲା, ଦେଖିଲେ, ହେଲା। ଆଉ ଯେଉଁ ଏତିକ ଲାଗି ଅଛି, ଲାଷ୍ଟକୁ ଧୋଇକି ପକେଇବା, ହେଲା। ଏ ମସଲାଟାକୁ ଟିକେ ଘାଣ୍ଟିଆ ଆଉ ତେଲ ଯେଉଁ ପର୍ଯ୍ୟନ୍ତ ଛାଡ଼ିନି ସେ ପର୍ଯ୍ୟନ୍ତ ଘାଣ୍ଟିଆ। ଏବେ ଟିକେ ଘୋଡ଼େଇକି ରଖିଦେବା। ବାସ୍ନାଟା କିସ ଆଉଛି ବେଲେ, ଆହା! ହେଲା, ଆଉ କହିବ ଅଦା ରସୁଣ ଭାଇ ପେଷ୍ଟ କାହିଁ? ଭାଇ, ସବୁ ଯାଏ ଏଥିରେ ପୁରା ମନ୍ଥିକି ପେସଣାରେ ଗ୍ରାଇଣ୍ଡିଙ୍ଗ କରାଯାଇଛି। ହେଲା, ପେସଣାରେ ପୁରା ପେଶା ହେଇଯାଇଛି ଅଦା ରସୁଣ। ଅଦା ରସୁଣ ସବୁ ମସଲା ଆଣି ପେଶା ହେଇଯାଇଛି। କିଛି ସମୟ ୱେଟ୍ କରିବା। ହେଲା, ମସଲାରୁ ତେଲଟା ଛାଡ଼ି ସାରିଲା ପରେ ଅଣ୍ଡା ଆଉ ଆଳୁ ଅଲରେଡ଼ି ତ ତେଲରେ ଫ୍ରାଏ କରିକି କାଢ଼ା ହେଇଯାଇଛି, ନର୍ମାଲ୍ ଜଷ୍ଟ ଟିକେ ଫ୍ରାଏ କରିକି। ହେଲା, ବାସ୍, ତେଲଟା ମସଲାରୁ ଛାଡ଼ି ସାରିଲା ପରେ ସେ ସବୁ ପକେଇଦେବା। ପକେଇକିରି କିଛି ସମୟ ପାଇଁ ବସେଇଦେବା। ତାପରେ ଆମର ହେଇଯିବ ଅଣ୍ଡା ପନିର ତରକାରୀ ରେଡ଼ି। ହେଲା, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଧୀରେ ଧୀରେ ସାଙ୍ଗମାନେ ମସଲାରୁ ତେଲ ଛାଡ଼ି ଛାଡ଼ି ଗଲାଣି। ହେଲା, ବାସ୍, ଆଉ କିଛି ସମୟ ପରେ ମସଲା ତେଲଟା ଛାଡ଼ି ସାରିଲା ପରେ ଅଣ୍ଡା ଆଉ ଆଳୁ ପକେଇଦା। ପକେଇ ସାରିଲା ପରେ ଆଉ କିଛି ସମୟ ତ ବସେଇଦେବା। ଫାଇନାଲି ହେଇଛି ଆମର ରେଡ଼ି। ଏବେ ତ ସବୁ ଅଣ୍ଡା ଆଉ ଆଳୁ ପକେଇ ସାରିଲେଣି। ହେଲା, ତ ମୁଁ ଭାବୁଛି ଆଉ ଟିକେ ପାଣି ଦେଇକିରି ବସେଇଦେବା, ନହେଲେ ପୁରା ଶୁଖିଯିବ। ହେଲା, ଆଉ ଭିଡ଼ିଓ ସୁଟ୍ କରିବାକୁ କିଏ ନାହିଁ, ଏକୁଟିଆ ହିଁ ମୁଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ସୁଟ୍ କରିବାକୁ ଥାଇଥିଲେ ପୁରା ରେସିପିଟା ପୁରା ଆପଣଙ୍କୁ ଦେଖେଇଥାନ୍ତି କେମିତି କରାହେଉଛି। ହେଲା, ଆଉ ମଟର ଟିକେ ଥାଇଥିଲେ ଭଲ ହେଇଥାନ୍ତା। ହେଲା, ବାସ୍, ନର୍ମାଲ୍ ଘରେ ଟିକେ ଖାଇବା ପାଇଁ। ହେଲା, ଲାଷ୍ଟରେ ଏବେ ଲୁଣ ଟିକେ ପକେଇଦେବା। ଆଉ ଭାଇ, ମୁଁ ତ ଉଞ୍ଚୁ ଲୁଣିଆ ଟିକେ ଖାଉଛି। ହେଲା, ତ ସେଥିଯୋଗୁଁ ମୁଁ ପକଉନି, ବୋଉ କହିଲି ପକେଇବା ପାଇଁ। ହେଲା, ବାସ୍, ଲୁଣ ପକା ହେଇଯାଉ। ହେଇସାରିଲା ପରେ ଘୋଡ଼େଇ ରଖିଦା। ହେଲା, ଲାଷ୍ଟରେ ହେଇସାରିଲା ପରେ ଧନିଆ ପତ୍ର ପକେଇବା। ତ ସାଙ୍ଗମାନେ, କିଏ କେଉଁ ଷ୍ଟାଇଲରେ ତ କରୁଛି, ଏଇଟା ହେଉଛି ଆପନା ଷ୍ଟାଇଲ୍। ହେଲା, କିଏ କେଉଁ ଷ୍ଟାଇଲରେ କରୁଛି, ହେଲା, କାହାକୁ କେମିତି ପସନ୍ଦ, ଆଉ ଯିଏ ଯେଉଁ ରଙ୍ଗ ଢଙ୍ଗରେ ବନଉଛି ଯଦି। ତ ମୁଁ ଭାବିଲି କି ମୁଁ ମୋ ଷ୍ଟାଇଲରେ ବନେଇବି। ଫାଇନାଲି ସାଙ୍ଗମାନେ, ରୋଷେଇ କାର୍ଯ୍ୟକ୍ରମ ସରିଗଲା। ହେଲା, କୁକିଂ ଏବେ ସରିଲା। ବାସ୍, ଟିକେ ଅଛି, ଧନିଆ ପତ୍ର ଟିକେ ପକାଇବା ବାକି ଅଛି। ହେଲା, ତ ଧନିଆ ପତ୍ର ଟିକେ ପକେଇଦା। ହେଲା, ଆଉ ଭାଇ, ମୁଁ ତ ଟିକେ ଜୁକୁଜୁକିଆ କରିକି ରଖିଲି ଭାବୁଥିଲି। ବୋଉ କହିଲା, ନାଇଁ, ଗୋଳେଇ ଖାଇବା ପାଇଁ ଟିକେ ଆଉ ଟିକେ ପାଣି ଦେଇଦେ। ତ ସେଥିଯୋଗୁଁ ଟିକେ ଆଉ ଟିକେ ପାଣି ଦେବାକୁ ପଡ଼ିଲା। ବାସ୍, ଏବେ ଏମିତି ହିଟରରେ ବସିକି ରହିଲେ ତା ଆସି ପାଣି ଶୁଖିଯିବ। ହେଲେ ତ ବାସ୍, ଏବେ ଟିକେ ଧନିଆ ପତ୍ର ଟିକେ ପକେଇଦା। ତ ସାଙ୍ଗମାନେ, ଏବେ ତ ରୋଷେଇ ହେଇଗଲା, ଆଉ ଏବେ ଯିବା ଗାଧେଇ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।